କେଉଁଝର ଜିଲ୍ଲାର ସର୍ବପୁରାତନ ବାବା କୁଶଳେଶ୍ୱର ଶୈବପୀଠଠାରେ ଚାଲିଛି ଜାଗର ମେଳା। ଜାଗର ମେଳା ପାଇଁ ଚଳଚଞ୍ଚଳ ହୋଇଉଠୁଛି ଦେଓଗାଁ ସମେତ ଏହାର ଆଖପାଖ ଅଞ୍ଚଳ। ତେବେ ଚାଲନ୍ତୁ ବୁଲି ଦେଖିବା କିପରି ରହିଛି ଜାଗର ମେଳା।
ଚିକମିକ ଆଲୋକରେ ସଜେଇ ହୋଇଛି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା କୁଶଳେଶ୍ୱରଙ୍କ ମନ୍ଦିର। ପ୍ରତ୍ୟେକ ବର୍ଷ ପରେ ଚଳିତ ବର୍ଷ ଜାଗର ମେଳା ଅନୁଷ୍ଠିତ ହୋଇଯାଇଥିବା ବେଳେ ଏହି ଜାଗର ମେଳାରେ ଦେଖିବାକୁ ମିଳିଛି ଅନେକ ଲୋକଙ୍କ ଗହଳି। ରାମଦୋଳି, ବ୍ରେକଡ୍ୟାନ୍ସ ଦୋଳି, ଚକ୍ରି ଦୋଳି, ଡ୍ରାଗନ ଦୋଳି ଭଳି ଅନେକ ପ୍ରକାର ଦୋଳି ଏବଂ ଦୋଳିରେ ବ୍ୟବହାର ହୋଇଥିବା ଚିକମିକ ଆଲୋକ ଖେଳାଳିଙ୍କ ଉତ୍ସାହକୁ ଦ୍ୱିଗୁଣିତ କରୁଛି।
ଦୋଳି ଖେଳିଲୁ, ଚାଟ୍ ଖାଇଲୁ, ବହୁତ ମଜା କଲୁ। ବହୁତ ସବୁ ବର୍ଷ ସେମିତି ବହୁତ ମଜା ହୁଏ ଏଇଠି। ଏଇଠିକା ଯାତ୍ରା ବହୁତ ଫେମସ୍ ଆଉ ସବୁ ବର୍ଷ ନୂଆ ନୂଆ କିଛି ଆସେ, ଭଲ ଲାଗେ ଆସିବା ପାଇଁ ଏଠିକି, ବହୁତ ଏନ୍ଜୟ କରୁ, ଭଲ ଲାଗେ ବାସ୍।
କରୋନା ପରେ 2 ବର୍ଷ ହେଲାଣି ହେଇନଥିଲା, ଏଇ ବର୍ଷ ଭଲସେ ହେଉଛି। ଆଉ ଖାଇବା ଦୋକାନ, ଦୋଳି ଛୋଟ ଛୁଆଙ୍କର ଆଉ ଯାହା ବି ସବୁ ପଡ଼ିଛି, କେତେ ବଡ଼ ଆକାରରେ ପଡ଼ିଛି। ବହୁତ ଏନ୍ଜୟ କରୁଛୁ। ବହୁତ ବଡ଼ ଆକାରରେ ହେଉଛି। ଆମେ ଖଣ୍ଡମଣ୍ଡଳରେ ପ୍ରାୟ ଲୋକ ସମସ୍ତେ ଆସନ୍ତି ଦେଓଗାଁ ଯାତ୍ରା ଦେଖିବା ପାଇଁ। ବହୁତ ଭଲ ହୁଏ ଆଉ ସମସ୍ତେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। କୁଶଳେଶ୍ୱରରେ ଏଇଟା ଗୋଟେ ଭଲ ଫେମସ୍ ହୁଏ ଯାତ୍ରା। ସମସ୍ତେ ଆସନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି, ବନ୍ଧୁବାନ୍ଧବ ବି ଆସନ୍ତି ଘରମାନଙ୍କୁ ସବୁ।
ସେହିଭଳି ଲୋକମାନେ କଂସା ବାସନ, ଷ୍ଟିଲ୍ ବାସନ, ଫୁଲଦାନୀ ଓ ଅନେକ ପ୍ରକାର ଘରକରଣା ଜିନିଷ କିଣି ନେଉଛନ୍ତି। ଲୋକେ ଏହା ସହିତ ଚାଟ୍, ଦୋସା, ଚାଉମିନ, ଠୁଙ୍ଗାପୁରୀ ଭଳି ଅନେକ ପ୍ରକାର ଖାଦ୍ୟ ଖାଇ ମଜା ଉଠାଉଛନ୍ତି।
ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ପଞ୍ଚାୟତ ତରଫରୁ। ସବୁ ଠିକ୍ଠାକ୍ ଚାଲିଛି। ପୋଲିସ ପ୍ରଶାସନ, ସବ୍ କଲେକ୍ଟର ତାଙ୍କର ନଜର ବେଶୀ ଅଛି। ପୋଲିସ ପ୍ରଶାସନ ବେଶୀ ସାହାଯ୍ୟ କରୁଛନ୍ତି। ମେଳା ଆଉ ଅପେରା ଠିକ୍ଠାକ୍ ଚାଲିଛି। ଲୋକ ସମାଗମ ପ୍ରବଳ ଅଛି। ଇଏ ବହୁତ ପୂର୍ବ, ମାନେ ବହୁତ ଦୀର୍ଘ ଦଶନ୍ଧି ରାଜା ରାଜୁଡ଼ା ଅମଳର ଇଏ ଅନୁଷ୍ଠାନ, ଆମ ଜନ୍ମ ନାହିଁ ଏ ଅନୁଷ୍ଠାନ। ତେଣୁ ଯାହା ହଉ ଭଲ ଚାଲିଛି, ବେପାର ଚାଲିଛି, ଦୋକାନୀଙ୍କର ଚାଲିଛି।
ମେଳାରେ ବିଶେଷ ଆକର୍ଷଣ ଅପେରା ସାଜିଥିବା ବେଳେ ମୀନା ବଜାରରେ ଦେଖିବାକୁ ମିଳୁଛି ବିଶେଷ ଗହଳି।
ତେବେ ଆପଣମାନେ ଦେଖୁଥିଲେ କିଭଳି ରହିଛି ଜାଗର ମେଳା। ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ କରୁଥିବା ବେଳେ ଗ୍ରାହକମାନେ ନିଜ ମନପସନ୍ଦର ଜିନିଷ କିଣି ଖୁସିରେ ଘରକୁ ଯାଉଛନ୍ତି। ଆନନ୍ଦପୁରରୁ ମନୋଜ କୁମାର ବାରିକଙ୍କ ସହିତ କେଉଁଝରରୁ ବାଇନକ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।